ଜଗତସିଂପୁର ସଦର ଥାନା ଅନ୍ତର୍ଗତ ଢିଅସାହି ବଜାରରେ ଗ୍ୟାସ ସିଲିଣ୍ଡରରୁ ଅଗ୍ନିକାଣ୍ଡ ଘଟି ଗୋଟିଏ ଜଳଖିଆ ଦୋକାନ, ଷ୍ଟେସନାରୀ ଦୋକାନ ଓ ଗୋଟିଏ ସେଲୁନ୍ ପୋଡ଼ି ଯାଇଥିବା ବେଳେ ବହୁ ସାମଗ୍ରୀ ନଷ୍ଟ ହୋଇଯାଇଛି। ତେବେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମିଳିଥିବା ସୂଚନା ମତେ ରବିବାର ଦିନ ସକାଳୁ ଜଳଖିଆ ଦୋକାନରେ ଥିବା ଏହି ଗ୍ୟାସ ସିଲିଣ୍ଡରଟି କୌଣସି କାରଣରୁ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ଜଗତସିଂପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।